ଡ଼ୁମଡ଼ୁମାରେ ଏକାମ୍ର କ୍ଷେତ୍ର ମନ୍ଦିରର ପ୍ରତିଷ୍ଠା ଦିବସ ପାଳନ। ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ଏକାମ୍ର ଶ୍ରୀକ୍ଷେତ୍ର ନାମରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଇଛି। ମନ୍ଦିରର ନୀତିକାନ୍ତି ଜଗନ୍ନାଥ ମନ୍ଦିରର ନୀତିକାନ୍ତି ଅନୁଯାୟୀ କରାଯିବ। ନାମ ସଂକୀର୍ତ୍ତନ କରାଯାଇ ମକର ଉତ୍ସବ ସହିତ ମନ୍ଦିର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଉତ୍ସବରେ ମନ୍ଦିର ସମ୍ପାଦକ ଶ୍ରୀ କବିରାଜ ନାୟକ, ସଭାପତି ଶ୍ରୀ ଅଶୋକ କୁମାର ଲେଙ୍କାଙ୍କ ସହ ବହୁ ଭକ୍ତ ଉପସ୍ଥିତ ଥିଲେ। ତେବେ ପୁଣି ଥରେ କହି ରଖୁଛୁ, ଡ଼ୁମଡ଼ୁମାରେ ଏକାମ୍ର କ୍ଷେତ୍ର ମନ୍ଦିରର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ଏକାମ୍ର ଶ୍ରୀକ୍ଷେତ୍ର ନାମରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଇଛି। ମନ୍ଦିରର ନୀତିକାନ୍ତି ଜଗନ୍ନାଥ ମନ୍ଦିରର ନୀତିକାନ୍ତି ଅନୁଯାୟୀ କରାଯିବ। ନାମ ସଂକୀର୍ତ୍ତନ କରାଯାଇ ମକର ଉତ୍ସବ ସହିତ ମନ୍ଦିର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଉତ୍ସବରେ ମନ୍ଦିର ସମ୍ପାଦକ ଶ୍ରୀ କବିରାଜ ନାୟକ, ସଭାପତି ଶ୍ରୀ ଅଶୋକ କୁମାର ଲେଙ୍କାଙ୍କ ସହ ବହୁ ଭକ୍ତ ଉପସ୍ଥିତ ଥିଲେ।
ଡୁମୁଡୁମା ଗାଁ ହେଉଛି ପୁରୁଣା ଗାଁ। ପରବର୍ତ୍ତୀ ସମୟରେ ଏଠି ହାଉସିଂ ବୋର୍ଡ଼ ତିଆରି କରାଗଲା। ହାଉସିଂ ବୋର୍ଡ଼ ଯେତେବେଳେ ହେଇସାରିଲା, ମୋର ବନ୍ଧୁମାନେ ଏଇଠି ଆରମ୍ଭ କରିଥିଲେ ପ୍ରଥମେ ଜଗନ୍ନାଥ ମନ୍ଦିରଟି। ତାପରେ ପରବର୍ତ୍ତୀ ସମୟରେ ସେ ଏକାମ୍ର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ଡୁମୁଡୁମାରେ ପ୍ରତିଷ୍ଠା କରାହେଲା। ଯେତେବେଳେ ହେଇସାରିଲା, ସେତେବେଳେ ମୋର ଜଣେ ବନ୍ଧୁ କବିରାଜ ନାୟକ ଆଉ ସୁଧୀର ଲେଙ୍କା ବାବୁ, ବଳରାମ ବାବୁ, ଏମାନେ ସବୁ ସହଯୋଗ କରିକି ମନ୍ଦିରଟି ଯେତେବେଳେ କମ୍ପ୍ଲିଟ୍ ସରିଲା, ସେ ସେଠୁ ଆମ ଡୁମଡୁମା ଗାଁରେ ଆମ ସହିତ ଯୋଗାଯୋଗ କଲେ। ବିଶେଷ ଭାବରେ ଆମେ ଦୁଇ ଭାଇଙ୍କ ସହିତ କହିଲେ, ତୁମେ ମାନେ ଗୋଟେ କନସେଣ୍ଟ ଦେଲେ ଆମେ ରଥଯାତ୍ରା କରିବା। ମୁଁ କହିଲି, ଏଇଟା ଛୋଟିଆ କଥା ନୁହଁ, ଗାଁର ମୁରବୀ ଶ୍ରେଣୀୟ ଲୋକମାନେ ଏଥିରେ ସହଯୋଗ କରି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।